ପଲ୍ୟୁସନ ଟେଷ୍ଟ କାଢ଼ିବା ପାଇଁ, ଯେହେତୁ ପେଟ୍ରୋଲ ପଡ଼ିପାରିବନି ବର୍ତ୍ତମାନ ପଲ୍ୟୁସନ ଟେଷ୍ଟ ନ କଲେ, ସେଥିପାଇଁ ଆମେ ଟେଷ୍ଟ କାଢ଼ିବା ପାଇଁ ଆସିଥିଲି। ଯାଉ ସହଜ ସକାଳୁ ଆସିକି ପହଞ୍ଚିଗଲାରୁ ଜଲ୍ଦି ହେଇଗଲା, ନହେଲେ ଏବେ ଲାଇନରେ ଲାଗିବାକୁ ପଡ଼ିଥାନ୍ତା।
ଆଜ୍ଞା, ଆଗରୁ କରିନଥିଲେ ପଲ୍ୟୁସନ?
ହଁ, କରିଥିଲି, କିନ୍ତୁ ସରିଯାଇଥିଲା ରିସେଣ୍ଟ ଏବେ 4 ମାସ ହବ। ତାପରେ ଆଉ କରିନଥିଲି, ଦରକାର ତ ପଡୁନି ଭାବି କରିନଥିଲି, କିନ୍ତୁ କରିବା ଜରୁରୀ ଥିଲା।
ଏବେ ଆପଣ ଟେନସନ ଫ୍ରି?
ପୁରା ଟେନସନ ଫ୍ରି।
ଆପଣଙ୍କ ଅନ୍ୟ ଗାଡ଼ିର ଅନ୍ୟ ସବୁ କାଗଜପତ୍ର ଠିକ?
ହଁ, ସବୁ ଠିକ।
ଇନ୍ସୁରାନ୍ସ?
ହଁ, ସବୁ ଅଛି। ବାସ୍ ଏଇଟା ନଥିଲା, ମୁଁ କରିନଥିଲି, ରହିଯାଇଥିଲି ନେଗ୍ଲିଜିବଲ ହେଇକି।
ଟ୍ରାନ୍ସପୋର୍ଟ ଅଥରିଟି କହିଛନ୍ତି ସବୁ
ଆଜ୍ଞା।
ସବୁ ଡକୁମେଣ୍ଟ ଅପଡେଟେଡ?
ହଁ, ଆମ ସବୁ ଡକ୍ୟୁମେଣ୍ଟ ଅପଡେଟ୍ ଅଛି, ହଁ।
ଏବେ ଟେନସନ ଫ୍ରିରେ ଆପଣ ଗାଡ଼ି ଚଲେଇବେ?
ଆଜ୍ଞା।
ଆଜ୍ଞା, କେତେ ଟଙ୍କା ଦେଲେ?
70 ଟଙ୍କା।
ହେଲେ ଯୋଉ ଡକୁମେଣ୍ଟ ଦେଖେଇବେ କେମିତି? ହଠାତ୍ ଚେକିଂ ହେଲା, କେମିତି ଦେଖେଇବେ?
ହଠାତ୍ ଚେକିଂ ହେଲେ ଏଇଟା ତ ମୁଁ ଫଟୋକପି ରଖିଦେବି ମୋ ପାଖରେ, ଯେହେତୁ ସଫ୍ଟ କପି ଦେଖାଇବା ବେଟର ହବ। ନହେଲେ ମୁଁ ତ ଗାଡ଼ିରେ ସବୁବେଳେ ଡକ୍ୟୁମେଣ୍ଟ ରହିଥାଏ, କିଛି ଅସୁବିଧା ହବନି।
ଏଇ ଯୋଉ କ୍ୟୁଆର କୋଡର ମାନେ କଣ ଜାଣିଛନ୍ତି?
ନା, ମୁଁ ତ ଏଇଟା ଚେକ୍ କରିନି, ଜଷ୍ଟ ଏବେ ଦେଖିଲି କ୍ୟୁଆର କୋଡ୍ ସ୍କାନ।
ହଁ, ଏ କ୍ୟୁଆର କୋଡ ସ୍କାନ କରିକି ଆପଣ ରଖିପାରିବେ ଡାଉନଲୋଡ କରିକି।
ଓକେ।
କେତେ ଟଙ୍କା ନେଲେ?
70 ଟଙ୍କା।
70 ଟଙ୍କା।
ନା, ମୋର ଅସୁବିଧା ହେଲେ କ'ଣ, ଫାଇନ୍ ପଡ଼ିଯାଇଛି। କୋଉଠି ଯାଇଥିଲି ଗାଡ଼ି, ମୋର ତ ଗାଡ଼ି ନଉଛନ୍ତି ବାହାର ଷ୍ଟାଫ୍ ସବୁ ରାଜନର, କିଏ କେତେବେଳେ ଦି ଜଣ ତିନି ଜଣ ପଳେଇଛନ୍ତି ବୋଧେ ସେ।
ଆପଣ କଣ ପଲ୍ୟୁସନ କରିବା ପାଇଁ ଆସିଥିଲେ?
ହଁ, ପଲ୍ୟୁସନ କରିବାକୁ।
ପଲ୍ୟୁସନ କରିବାକୁ ଆସିବା କଣ ହେଲା? ପଲ୍ୟୁସନ
ଫାଇନ୍ ପଡ଼ିଯାଇଛି, ମନା କଲେ ଆଉ।
କେତେ ଟଙ୍କା ଫାଇନ୍ ପଡିଛି?
ଫାଇନ୍ଟା କହିନାହାନ୍ତି ସିଏ ନା।
କଣ କହିଲେ? ଫାଇନ୍ କ୍ଲିୟର କରିକି
ଫାଇନ୍ କ୍ଲିୟର କରିକି ଆସିଲେ ହବ, ନହେଲେ କରୁନାହାନ୍ତି।
ନହେଲେ ପଲ୍ୟୁସନ କଣ କରିବେ ଏବେ?
ଯାଇକି ଫାଇନ୍ଟା ଭରିକି ଆସିବାକୁ ପଡ଼ିବ ଆଉ।